ଆଜି ଆମେ ବନେଇବା ପୋଟଳ କୁର୍ମା। ସେଥିପାଇଁ ଆମେ ପ୍ରଥମେ ନେଇଛୁ ପୋଟଳ କିଛି। ବର୍ତ୍ତମାନ ଏ ପୋଟଳକୁ ଭଲ ଭାବରେ ଧୋଇକି ସଫା କରି ରଖିଛୁ। ଆକୁ ଚୋପା ଛଡ଼ଉଛି, ଦେଖନ୍ତୁ କେମିତି। ଏହିପରି ଭାବରେ ଆମେ ସବୁ ଚୋପା ଛଡ଼େଇ ଦେବୁ। ଦେଖନ୍ତୁ, ମୁଁ ଆର ଦୁଇ ପଟେ ମୁଣ୍ଡ କେମିତି କାଟିଦେଲି। ବର୍ତ୍ତମାନ ତା'ର ମଝିରୁ କଟ୍ ଲଗାଉଛି, ଦୁଇ ପଟେ କଟ୍ ଲଗାଇ ଦେଉଛି। ବର୍ତ୍ତମାନ ଆକୁ ସବୁ ପୋଟଳରୁ ମଝିରୁ କଟ୍ ଲଗେଇକି ମୁଁ ରଖିଛି। ବର୍ତ୍ତମାନ କିଛି ଅଦା ପକେଇଲୁ,
କାଜୁ କିଛି ପକେଇଲୁ, ଚାରମଗଜ, ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଅଳ୍ପ ପାଣି ଦେଇକି ଭଲ ଭାବରେ ପେଷ୍ଟ କରିଦେବା। ପୁରା ପ୍ଲେନ୍ ପେଷ୍ଟ ବନେଇବା। ତେଲରେ ଆମେ ଟିକେ ଆଗେ ଲୁଣ ପକାଇଦେବା। ବର୍ତ୍ତମାନ ତେଲ ଗରମ ହୋଇଗଲାଣି, ସେଥିରେ ଆମେ ପୋଟଳ ପକାଇବା। ପୋଟଳକୁ ହାଲକା ଭାଜିବା।
ପୋଟଳଟା ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେବ ଅଳ୍ପ ଅଳ୍ପ।
ବର୍ତ୍ତମାନ ପୋଟଳ ହେଇଗଲାଣି, ଆକୁ ଆମେ ଏବେ କାଢ଼ିଦେବା ଗୋଟେ ପାତ୍ରକୁ। ତେଲ ଅଛି, ସେଥିରେ ଆମେ ଆଉ ଅଳ୍ପ ତେଲ ପକାଇବା। ବର୍ତ୍ତମାନ ସେ ତେଲରେ ଆମେ କିଛି ଗୁଜୁରାତିକୁ ଏମିତି ଚିରି ଦେଇଛି, ସବୁ ଏପରି ଚିରିକି ଆଉ ଡାଲଚିନିକୁ ଭାଙ୍ଗି ଦେଇ ଛୋଟ ଛୋଟ ଖଣ୍ଡ କରିଦେଇ ତାକୁ କଡ଼େଇରେ ପକାଇବା। ରଖିଥିଲୁ ମସଲା, ସେଥିରେ ବର୍ତ୍ତମାନ କଡ଼େଇରେ ପକାଇବୁ। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ରାଇଣ୍ଡର ବାଟି ମସଲା ଲାଗି ରହିଛି, ତାକୁ ମଧ୍ୟ ଧୋଇକି ଦେଇଦେବା। ଏ ମସଲାକୁ ଏବେ ଭଲ ଭାବରେ କଷିବା। ପୋଟଳ ଭଜାରେ ଆମେ ଅଳ୍ପ ଲୁଣ ପକାଇଥିଲୁ, ସେଥିପାଇଁ ଏବେ ଦେଖିବେ ଯେତିକି ଦରକାର ସେତିକି ଲୁଣ ପକାଇବେ। ହଳଦୀ ଗୁଣ୍ଡ ପକାଇବେ, ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ସେଥିରେ ଅଳ୍ପ ଚିନି ପକାଇବା, ଗୋଟେ ଚାମଚ ଚିନି ପକାଇବା। ଚିନି ପକାଇକି କଷିଦେବା। ଦେଖନ୍ତୁ, ମସଲା ହେଇଗଲାଣି, ତେଲ ଛାଡ଼ିଗଲାଣି ସାଇଡ଼ରୁ। ସେଥିରେ ଏବେ ଆମେ କିଛି ଗରମ ମସଲା, ଅଳ୍ପ କସ୍ତୁରୀ ମେଥିକୁ ହାତରେ ଦଳି ପକାଇବା ଗୁଣ୍ଡ କରି, ତାକୁ ଟିକେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲୁ। ସେଥିରେ ଏବେ ପୋଟଳ ସବୁ ପକାଇଦେବା। ପୋଟଳ ପକାଇ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ପାଣି ଦେବା। ମସଲା ପୋଟଳ ଭିତରେ ଭିଜିବ ଭଲ ଭାବରେ, ଯେତିକି ଦରକାର ଦେବେ ପାଣି। ବର୍ତ୍ତମାନ ଏକୁ ଭଲ ଭାବରେ ଗୋଳେଇ ଦେଇ ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଏ ପୋଟଳ ଛଣା ହେଇଛି ପାଇଁ ବେଶୀ ସମୟ ଲାଗିବନି, ଅଳ୍ପ ସମୟରେ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ତରକାରୀ ପୁରା ରେଡ଼ି ହେଇଗଲାଣି। ପୋଟଳ ଗୁଡ଼ିକ ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଖାଇବା ପାଇଁ ଏହା ପ୍ରସ୍ତୁତ ହେଇଯାଇଛି। ଏହାକୁ ଗୋଟେ ପାତ୍ରକୁ ଆମେ ବର୍ତ୍ତମାନ କାଢ଼ିଦେବା।